ବଢୁଛି ବିବାଦ। ଫିଲ୍ମ ରିଲିଜ୍ ନ କରିବା ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟ ରୋକ ଲଗାଇଲା ପରେ ଏବେ ବମ୍ବେ ହାଇକୋର୍ଟ ରୋକ ଲଗାଇଛନ୍ତି। ଅକାଳି ଦଳ ଓ ଶିଖ ସମ୍ପ୍ରଦାୟଙ୍କ ଫିଲ୍ମ ଉପରେ ଅଭିଯୋଗ। କଙ୍ଗନା ରଣାୱତଙ୍କ ଫିଲ୍ମ ଏମର୍ଜେନ୍ସିକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସେପ୍ଟେମ୍ବର 6ରେ ରିଲିଜ୍ ହେବନି ଏହି ଫିଲ୍ମ। ମଧ୍ୟପ୍ରଦେଶ ହାଇକୋର୍ଟ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏବେ ବମ୍ବେ ହାଇକୋର୍ଟ ପୁନଃ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକାଳି ଦଳ ଏବଂ ଶିଖ ସମ୍ପ୍ରଦାୟର କିଛି ଗୋଷ୍ଠୀ ଫିଲ୍ମ ଉପରେ ରୋକ ଲଗାଇବାକୁ ଦାବି କରିଥିଲେ। ମଧ୍ୟପ୍ରଦେଶ ହାଇକୋର୍ଟ ଏ ଉପରେ ଶୁଣାଣି କରି ଫିଲ୍ମ ରିଲିଜ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ସିନେମାର ସହ ନିର୍ମାତା ଜି ଷ୍ଟୁଡିଓ ବମ୍ବେ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ଆଜି ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରି କଙ୍ଗନାଙ୍କ ଏମର୍ଜେନ୍ସିକୁ ତୁରନ୍ତ ସାର୍ଟିଫିକେଟ୍ ନ ଦେବାକୁ ସେଣ୍ଟ୍ରାଲ ବୋର୍ଡ ଫିଲ୍ମ ସାର୍ଟିଫିକେସନ ସିବିଏଫସିକୁ ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ମ ଉପରେ ପୁନଃ ବିଚାର କରି ନିଷ୍ପତ୍ତି ନେବାକୁ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏଥିପାଇଁ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେଣୁ ଶିଖ ସମ୍ପ୍ରଦାୟ ଏମର୍ଜେନ୍ସି ସ୍କ୍ରିନିଂକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ସିନେମାରେ ଶିଖ ସମ୍ପ୍ରଦାୟକୁ ନିଷ୍ଠୁର ଭାବେ ପ୍ରଦର୍ଶନ କରାଯାଇଛି। ଏହା ସମାଜରେ ଶିଖ ସମ୍ପ୍ରଦାୟଙ୍କ ପ୍ରତି ଭୁଲ ଧାରଣା ସୃଷ୍ଟି କରିବ। ସେପ୍ଟେମ୍ବର 6ରେ ଏମର୍ଜେନ୍ସି ରିଲିଜ୍ ହୋଇପାରିବ ନାହିଁ। ସେପଟେ ଏହି ପ୍ରତିବନ୍ଧକ ଲାଗିବା ପରେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି କଙ୍ଗନା କହିଛନ୍ତି, ମୁଁ ବର୍ତ୍ତମାନ ସମସ୍ତଙ୍କର ଟାର୍ଗେଟ ହୋଇଯାଇଛି। ଏହି ମୂଲ୍ୟ ଶୋଇ ରହିଥିବା ଦେଶକୁ ଜାଗ୍ରତ କରିବା ପାଇଁ ଦେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.